ଏ ହଉଛି ଭଙ୍ଗା ସ୍ୱାମୀର ଆଇନ। ଆଉ ଏଇ ଚିତ୍ରଲେଖାର ଆଇନ ହେଲା ଲୁହ ବଦଳରେ ଲୁହ। ସେଦିନ ଥିଲା ମାର୍ଚ୍ଚ 25, ଆଜି ବି ମାର୍ଚ୍ଚ 25। ସେଦିନ ଆମେ କାନ୍ଦୁଥିଲୁ, ଆଜି ତମେ ମାନେ କାନ୍ଦିବ। କାନ୍ଦିବାର ପର୍ବଟା ଆଜିଠାରୁ ଆରମ୍ଭ ହେଲା।
ଚିତ୍ରଲେଖା, ମୂର୍ତ୍ତିକାର ଆଗରେ ମୂର୍ତ୍ତି ଭାଙ୍ଗିଗଲେ କେତେ ଯେ କଷ୍ଟ ହୁଏ, ସେ କଥାଟା ମୋ ଠାରୁ କେହି ବେଶୀ ଜାଣିନି। ନିହଳ ଚଲଉ ଚଲଉ ଯଦି ପଥର ମୂର୍ତ୍ତି ଦେହରୁ କୋଉଠୁ ଟିକିଏ ଖସି ପଡ଼େ, ସେଦିନ ମୁଁ ଉପାସ ଶୋଇ ପଡ଼େ। ତମେ ଆଜି ଜିଅନ୍ତା ମୂର୍ତ୍ତିଟାକୁ ମୋ ଆଗରେ ଭାଙ୍ଗିଦବ, ଏତେ ବଡ଼ ପାପ କରନି ଚିତ୍ରଲେଖା, ନହେଲେ ଏଇଠୁ କଳିଯୁଗ ଶେଷ ହେଇଯିବ।
ଆପଣ ଏତେ ବଡ଼ ଅଧର୍ମ କରନ୍ତୁନି ମ୍ୟାଡ଼ାମ, ନହେଲେ ବସୁଧା ଫାଟିଯିବ। ଦୟା କରନ୍ତୁ ମ୍ୟାଡ଼ାମ, ଦୟା କରନ୍ତୁ, ନହେଲେ ଏଥୁ ଅନ୍ତେ କଳିଯୁଗ ଶେଷ ହେଇଯିବ। ଆବେ ରେ, ଏ ଛୁଆଟାକୁ ମୁଁ ତତେ ଗିଫ୍ଟ ଦେଇଦେବି। ପୁଣି ଆସିବି ମାର୍ଚ୍ଚ 25 ତାରିଖରେ। ହ୍ୟାଲୋ, ସ୍କୁଲ ଛୁଟି ହେବାର ସମୟ ହେଇସାରିଲାଣି। ଶୁଣ, ସ୍କୁଲ ଗେଟ୍ ଖୋଲିଲା ମାତ୍ରେ ବିଶୁ ମହାରଣାର ସେ ଛୁଆ ଦିଟାକୁ ଆଣି ହାତ ଗୋଡ଼ ବାନ୍ଧି ତାକୁ ଟ୍ରେନ୍ ଲାଇନକୁ ଫିଙ୍ଗିଦେବ। କାନ୍ଦ, ଛାତି ଫଟେଇ କାନ୍ଦ, କଣ୍ଠ ଫଟେଇ ଚିତ୍କାର କରି କୁହ, ଏଥୁ ଅନ୍ତେ କଳିଯୁଗ ଶେଷ।
କୋଇଲ ଶିକାରେ ରଖିବ।
ହେଲା ତାର ଦିଗ, ଖୋଜୁ ଖୋଜୁ ଚାଲିବ ଠିକଣା, ମେଘ ଆଜି ହେଲା ବାଟ। କାହିଁ ଗଲା ସେ ତାରିଖ ଭାଦୁଡ଼ି ଗଣା, କାହିଁ ଗଲା ସେ ତାରିଖ ଭାଦୁଡ଼ି ଗଣା, ଭାଗ୍ୟ ବାଜିରେ ଭାଗ୍ୟ ଶେଷ। ଏଥୁ ଅନ୍ତେ କଳିଯୁଗ ଶେଷ, ଏଥୁ ଅନ୍ତେ କଳିଯୁଗ ଶେଷ, ଏଥୁ ଅନ୍ତେ କଳିଯୁଗ ଶେଷ, ଏଥୁ ଅନ୍ତେ କଳିଯୁଗ ଶେଷ। ଫେରିବାର ଥିଲା ବୋଲିକି ଫେରିବା ବାଟକୁ ଥିଲୁ ଚାହିଁ, ଫେରିବାର ଥିଲା ବୋଲିକି ଫେରିବା ବାଟକୁ ଥିଲୁ ଚାହିଁ, ସମୟ କହୁଛି ନାଇଁ ନାଇଁ, କର ସୁଖ ଫେରିବାର ନାହିଁ। କହିଲାଣି କୋଳ କାଠ ତୁଳୁ କଥା, କହିଲାଣି କୋଳ କାଠ ତୁଳୁ କଥା, ଲୁହର ଗାଥ। ଏଥୁ ଅନ୍ତେ କଳିଯୁଗ ଶେଷ, ଏଥୁ ଅନ୍ତେ କଳିଯୁଗ ଶେଷ, ଏଥୁ ଅନ୍ତେ କଳିଯୁଗ ଶେଷ, ଏଥୁ ଅନ୍ତେ କଳିଯୁଗ ଶେଷ।